ହେଲା ମଦ୍ୟପ ମହାସଂଘ। ମଦ୍ୟପଙ୍କ ଦାବିକୁ ନେଇ ବୁଦ୍ଧିଜୀବୀଙ୍କ ବିରୋଧ। ରାଜ୍ୟରେ ସରକାରୀ ଓ ବେସରକାରୀ ବହୁ ସଂଘ ଓ ସଂଗଠନ ରହିଛି। ସେମାନଙ୍କ ଅଧିକାର ଓ ସୁବିଧା ପାଇଁ ଆନ୍ଦୋଳନ କରିବାର ନଜରକୁ ଆସିଛି। ହେଲେ ଏଭଳି ଏକ ସଂଘର ଦାବି ଓ ଆଭିମୁଖ୍ୟ ସାମାଜିକ ଗଣମାଧ୍ୟମରେ ଆସିବା ପରେ ଏହାକୁ ନେଇ ବୁଦ୍ଧିଜୀବୀ ମହଲରେ ଭ୍ରୂକୁଞ୍ଚନ ସୃଷ୍ଟି ହୋଇଛି। ଏହି ସଂଘଟି ହେଉଛି ନିଖିଳ ଉତ୍କଳ ମଦ୍ୟପ ମହାସଂଘ। ମଦ୍ୟପମାନଙ୍କୁ ନେଇ ଏହି ସଂଘ ଗଠିତ ହୋଇଥିବାରୁ ନିଶାସକ୍ତମାନେ ସେମାନଙ୍କ ଦାବି ପ୍ରତି ସମର୍ଥନ ଦେଉଛନ୍ତି। ତେବେ ନିଶାମୁକ୍ତି ଅଭିଯାନ ଓ ବୌଦ୍ଧିକ ସଂଗଠନଗୁଡ଼ିକ ଏଭଳି ମଦ୍ୟପ ମହାସଂଘକୁ ବିରୋଧ କରୁଛନ୍ତି। ପ୍ରଥମ ଥର ପାଇଁ ମଦ୍ୟପମାନେ ମହାସଂଘ ଗଠନ କରି ଯେଉଁସବୁ ଦାବିଗୁଡ଼ିକ ଉପସ୍ଥାପନ କରିଛନ୍ତି, ତାହାକୁ ନେଇ ଚର୍ଚ୍ଚା ଜୋର ଧରିଛି।
କିନ୍ତୁ ଆମେ ଯାହା ଆଶା କରୁଥିଲୁ ସେୟା ହେଲା ଏବଂ ଏକ ଓଡ଼ିଶା ପାଇଁ ବିଡ଼ମ୍ବନା। ଏବଂ ଯେଉଁଭଳି ଭାବରେ ବହୁ 20 ବର୍ଷ ଧରି ନବୀନ ପଟ୍ଟନାୟକ ସରକାର ଶାସନ କରି ମଦ ପାଇଁ ଯେଉଁଭଳି ପ୍ରୋତ୍ସାହନ ଦେଇଛନ୍ତି ଏବଂ ଲକ୍ଷ ଲକ୍ଷ ମଦୁଆ ତିଆରି କରିଛନ୍ତି, ବାଧ୍ୟ ହୋଇକି ସଂଗଠନ ହେବା ମଧ୍ୟ ସ୍ୱାଭାବିକ। ଏବଂ ଆପଣ ଯେଉଁ ତଥ୍ୟ ଦେଲେ ସଂଗଠନ କରିଛନ୍ତି ବୋଲି, ଯଦି ସେ କରିଛନ୍ତି, ବହୁତ କି ଭାବିଚିନ୍ତି କରିଥିବେ। ଭାବୁଛି ପୁରା ଭାରତବର୍ଷ କାହିଁକି, ପୃଥିବୀରେ ବୋଧେ ପ୍ରଥମ ମଦ୍ୟପ ସଂଗଠନ ତିଆରି ହେଲା ଏବଂ ଓଡ଼ିଶା ମାଟିରେ ହେଲା। ରାଜ୍ୟ ସରକାର ଯେଉଁଭଳି ଭାବେ ସାଧାରଣ ନାଗରିକଙ୍କୁ ମଦ୍ୟପାନ କରାଇ କୋଟି କୋଟି ଟଙ୍କା ରାଜସ୍ୱ ଆୟ ହେଉଛି କହି ଶହ ଶହ ଏବଂ ହଜାର ହଜାର ନାରୀମାନଙ୍କୁ ବିପଦକୁ ଠେଲି ଦେଉଛନ୍ତି ଏବଂ ନାରୀମାନେ ଭଳିଆ ଯେଉଁଭଳିଆ ଭାବରେ ନିର୍ଯାତିତ ହୋଇ ତାଙ୍କର ସଂସାର ତାଙ୍କର ନଷ୍ଟ ହୋଇଯାଉଛି, ଛାରଖାର ହୋଇଯାଉଛି। କିନ୍ତୁ ରାଜ୍ୟ ସରକାରଙ୍କର ଯେଉଁ ଉଦ୍ଦେଶ୍ୟ ହେଉଛି ମଦ ବିକ୍ରି କରିକି ରାଜସ୍ୱ ଆଦାୟ କରିବା। ଏବଂ ଏଇ ଯେଉଁ ବ୍ୟକ୍ତି କଥା ଆପଣ କହୁଛନ୍ତି, ସେ ମଦ୍ୟପ ମହାସଂଘ କରିଛନ୍ତି, ବାସ୍ତବରେ ସଂଗଠନ କରିବା କୌଣସି ଅପରାଧ ନୁହେଁ। ସଂଗଠନ କରିବା ଆପଣଙ୍କ ତାଙ୍କର ଅଧିକାର ଅଛି, କିନ୍ତୁ ସଂଗଠନଟି ରେଜିଷ୍ଟ୍ରେସନ କରି ରାଜ୍ୟ ସରକାରଙ୍କ ସାଙ୍ଗରେ ଆଲୋଚନା କରନ୍ତୁ ଏବଂ ସେ କ'ଣ କ'ଣ ଚାହୁଁଛନ୍ତି, ଯେଉଁମାନେ ମଦ ହିତାଧିକାରୀ, ଯେଉଁମାନେ ମଦ ନେଉଛନ୍ତି, ସେ କଥା ଦେଖନ୍ତୁ। ଏବଂ ଓଡ଼ିଶାରେ ମଧ୍ୟ ବହୁ ମଦ ମୃତ୍ୟୁ ହେଇଛି, କମିଶନ ମଧ୍ୟ ବସିଛି ଏବଂ ଯେଉଁମାନେ ମଦ୍ୟପାନ ଦ୍ୱାରା ଯେଉଁମାନଙ୍କ ଜୀବନ ଚାଲିଯାଇଛି, ତାଙ୍କୁ ମଧ୍ୟ ନ୍ୟାୟ ମିଳିନାହିଁ। ସେ ବୋଧହୁଏ ସେ ନ୍ୟାୟ ପାଇଁ ସେ ଆନ୍ଦୋଳନ କରିବାକୁ ଆଜି ରାଜରାସ୍ତାକୁ ଆସିଛନ୍ତି।
ମଦ୍ୟପମାନଙ୍କୁ ଚିହ୍ନଟ କରି ପଞ୍ଜୀକୃତ କରିବାକୁ ଦାବି କରାଯାଇଥିବା ବେଳେ ବିଧବା ଓ ବାର୍ଦ୍ଧକ୍ୟ ଭତ୍ତା ଭଳି ମଦ୍ୟପମାନଙ୍କ ପାଇଁ ମଦ୍ୟପ ଭତ୍ତା ପ୍ରଦାନ କରିବାକୁ ସରକାରଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି। ସେହିପରି ବିଭିନ୍ନ ସରକାରୀ ଯୋଜନାରେ ମଦ୍ୟପମାନଙ୍କୁ ଅଗ୍ରାଧିକାର ସହିତ ମଦ ବୋତଲ ଉପରେ ଲେଖାଥିବା ମୂଲ୍ୟଠାରୁ ଚଢ଼ା ମୂଲ୍ୟକୁ ନିଷେଧ ଓ ନିୟମିତ ମଦ୍ୟପାନ କରୁଥିବା ନିଶାସକ୍ତଙ୍କୁ ସରକାରୀ ସବସିଡି କାର୍ଡ ଦେବାକୁ ଦାବି କରାଯାଇଥିବା ବେଳେ ସରକାରୀ ସ୍ତରରେ ବର୍ଷକୁ ଥରେ ଜିଲ୍ଲାସ୍ତରୀୟ ସମ୍ମିଳନୀ ଆୟୋଜନ ପାଇଁ ଆହ୍ୱାନ ଦିଆଯାଇଛି। ଏହି ସଂଘର ବରିଷ୍ଠ ମଦ୍ୟପ ତଥା ଆବାହକ ଜଗତସିଂହପୁରର ଗଗନ ବିହାରୀ ନାୟକ ରହିଛନ୍ତି। ଏଭଳି ସଂଘକୁ ନିଶାସକ୍ତମାନେ ସ୍ୱାଗତ କରୁଥିବା ବେଳେ ସାମାଜିକ କର୍ମୀମାନେ ନିନ୍ଦା କରୁଛନ୍ତି। Bureau report, Metro TV.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇଦେବ।